ନ୍ୟୁଜ୍ ଦେଖିଲେଣି ନା ନାହିଁ? ଓଡ଼ିଆ ହିସାବରେ ଗର୍ବ କଲା ଭଳିଆ ନ୍ୟୁଜ୍ ଆସିଛି। ବୋଉ ବୁଟୁ ଭୂତକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, ଯେଉଁଟାକି ଗୋଟେ ଓଡ଼ିଆ ହିସାବରେ ଆଉ ଓଡ଼ିଆ ସିନେମାକୁ ଭଲ ପାଉଥିବା ଗୋଟେ ଦର୍ଶକ ହିସାବରେ ନିଜକୁ ବହୁତ ଗର୍ବ ଲାଗୁଛି ଆଜି। ଆଉ ଯେଉଁମାନେ ନେଇକି ଓଡ଼ିଆ ସିନେମାକୁ ନ୍ୟାସନାଲ୍ ଲେବୁଲରେ ପହଞ୍ଚେଇଲେ, ସେମାନଙ୍କ ପାଇଁ ମନ ଭିତରୁ ବହୁତ ସମ୍ମାନ ଆଉ ବହୁତ ଗର୍ବ ବି ଲାଗୁଛି।
This is my first award and the first time that I'm standing on a stage. I was a math teacher up until 2023. Then I joined my husband's production house. And this was about to happen.
Babushan ପ୍ରଡକ୍ସନରେ ଯେଉଁ ବୋଉ ବୁଟୁ ଭୂତ ତିଆରି ହେଇଥିଲା 2025 ରଜରେ, ସେ ତ ଓଡ଼ିଶାରେ ଯାହା ହଙ୍ଗାମା କଲା କଲା, ବର୍ତ୍ତମାନ ନ୍ୟାସନାଲ୍ ଲେବୁଲରେ ଯାଇକି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଇନକା ତରଫରୁ ବା ଇଣ୍ଡିଆନ୍ ନ୍ୟାସନାଲ୍ ସିନେମା ଏକାଡେମୀ ତରଫରୁ best actor, best actress, best producer ଏସବୁ ତିନି ଜଣ ଯାକ ବୋଉ ବୁଟୁ ଭୂତର ଟୋଟାଲ ଟିମ୍ ହିଁ ଆୱାର୍ଡ଼ ପାଇଛନ୍ତି। ଆଉ ଅନନ୍ତା ବି ପାଇଛି ନ୍ୟାସନାଲ୍ ଆୱାର୍ଡ଼। ଅନନ୍ତା ପାଇଲା ଯେ ବେଷ୍ଟ ଡିରେକ୍ସନ ହିସାବରେ ଅନନ୍ତା ପାଇଲା award.
And the winner of Inca Award for Best Director Oriya is Sabyasachi Mohapatra and Kumar C. Dev Mohapatra for Ananta.
Jay Jagannath.
ଦୁଇଟା ଯାକ ସିନେମା ନ୍ୟାସନାଲ୍ ଲେବୁଲକୁ ତ ଗଲା। ସେଇଟା ଗୋଟେ ଓଡ଼ିଆ ହିସାବରେ ଓଡ଼ିଆ ସିନେମାକୁ ଭଲ ପାଉଥିବା ମୋ ଭଳିଆ ଅନେକ ଲୋକଙ୍କ ପାଇଁ ଗର୍ବର ବିଷୟ। ଆଜି ମୋତେ ବହୁତ ଗର୍ବ ଲାଗୁଛି ଏ ନ୍ୟୁଜ୍ ଦେଖିଲା ପରେ। ଏମିତି ନୁହଁ ଯେ ଆଗରୁ ଓଡ଼ିଆ ସିନେମା ନ୍ୟାସନାଲ୍ ଲେବୁଲକୁ ଯାଇନି କି ଓଡ଼ିଆ ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇନି, ପାଇଛି। କିନ୍ତୁ ଆ ପୂର୍ବରୁ ମଝିରେ ଯେଉଁ ହୋ ହାଲ୍ଲା ହେଇକି, ଝାମେଲା ଝାଣ୍ଟି ହେଇକି ଯେଉଁ ଓଡ଼ିଆ ସିନେମାର ଯେଉଁ ଲେବୁଲ ମାନେ ଯାଇଥିଲା ତଳକୁ, ବର୍ତ୍ତମାନ ଲାଗୁଛି ଯେ ଓଡ଼ିଆ ସିନେମା ପୁଣି ସେଇ ଲେବୁଲକୁ ଗଲାଣି କିମ୍ବା ତା ଉପରକୁ ଗଲାଣି, ଯେଉଁଟାକି ଗର୍ବ ଲାଗୁଛି ଗୋଟେ ଓଡ଼ିଆ ହିସାବରେ। ଆଉ ଏସବୁ ଦେଖିଲା ପରେ ବାବୁସାନ ମହାନ୍ତି ହୁଅନ୍ତୁ, ତାଙ୍କ ପ୍ରଡକ୍ସନ୍ ହାଉସ୍ ହଉ, ତାଙ୍କଠୁ ବହୁତ ଆଶା ବହୁତ ମାନେ ଅଧିକ ବଢ଼ିଯାଇଛି ଯେ ନାଇଁ, ତାଙ୍କ ତରଫରୁ ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଆସିବ, ଯେଉଁଟାକି ଆମ ଓଡ଼ିଆ ସିନେମାକୁ ଆହୁରି ଉପରକୁ ନେବ। ଏଇଟା ବହୁତ ବଡ଼ ଗୋଟେ ଆଶା ମନକୁ ଆସିଛି ଆଜି। ଆଉ ଭରସା ବି ଅଛି, ବାବୁସାନ ପ୍ରଡକ୍ସନ୍ ଆଗକୁ ଆହୁରି ବହୁତ ଭଲ ଭଲ ସିନେମା ଆଣିବେ, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆହୁରି ବହୁତ ଉପର ଲେବୁଲକୁ ନେବ। ଆଉ ମୋ ତରଫରୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କେବଳ ଗୁହାରି କରୁଛି ଯେ ଆମ ଓଡ଼ିଆ ସିନେମା ଜଗତକୁ ଆହୁରି ବି ଉପରକୁ ନିଅନ୍ତୁ, ଆହୁରି ନ୍ୟାସନାଲ୍ ଲେବୁଲକୁ ସେ ଯାଆନ୍ତୁ, ଆହୁରି ଆୱାର୍ଡ଼ ବି ପାଆନ୍ତୁ। କିନ୍ତୁ ମଝିରେ ମଝିରେ ଯେଉଁ ହୋହାଲା ହେଉଛନ୍ତି, ସେ ହୋହାଲା ନ ହେଇକି ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରି ଏକାଠି ହେଇକି ଚେଷ୍ଟା କଲେ ଆମେ ଆହୁରି ଉପରକୁ ଯାଇପାରିବା। ସେ ଯାହା ବି ହଉ, ଆଜି ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଗର୍ବର ଦିନ। ଦୁଇ ଦୁଇଟା ସିନେମା ନ୍ୟାସନାଲ୍ ଲେବୁଲକୁ ଯାଇଛି, ବୋଉ ବୁଟୁ ଭୂତ ଆଉ ଅନନ୍ତା, ଯେଉଁଥିପାଇଁ କି ମୁଁ ପର୍ସନାଲି ଗୋଟେ ଓଡ଼ିଆ ହିସାବରେ ଆଉ ଓଡ଼ିଆ ସିନେମାକୁ ଭଲ ପାଉଥିବା ଗୋଟେ ମଣିଷ ହିସାବରେ ମୋତେ ବହୁତ ଗର୍ବ ଲାଗୁଛି ଆଉ ମୋତେ ବହୁତ ବି ଖୁସି ଲାଗୁଛି। ଆଉ ଏ ନ୍ୟୁଜ୍ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରିବେ ନିଶ୍ଚିନ୍ତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।